Manoj Kumar Biswal, Banki Central Cooperative director. ମୋର ବନ୍ଧୁ ହେଲେ ଜ୍ଞାନରଞ୍ଜନ ପରିଡ଼ା, OSCB director, ଏବଂ ସାଥୀ ମୋର ହେଉଛନ୍ତି ରବିନାରାୟଣ ସ୍ୱାଇଁ, ବାଙ୍କି ବ୍ୟାଙ୍କ ଡାଇରେକ୍ଟର। ଆମେ ସମସ୍ତେ କୋଅପରେଟିଭ ସେଗମେଣ୍ଟରେ ମାନେ କାମ କରୁଅଛୁ। ଚାଷୀ ଏବଂ କୃଷକର ଉନ୍ନତି ପାଇଁ ସଦାବେଳେ ଆମେ ଚେଷ୍ଟିତ। ଆମ ସରକାର, ଆଗ ସରକାର ଯାହା ବି କରିଛି, ସବୁ ଆମର ଚାଷୀ କୃଷକ ଉନ୍ନତି ପାଇଁ କରିଛି। ଆମର ଏଇ ଦେବୀ ଭାଇନା, ଆଗରୁ ଦେବୀ ପ୍ରସାଦ ମିଶ୍ର ପୂର୍ବତନ ବିଧାୟକ, ବର୍ତ୍ତମାନ ସୁଦ୍ଧା ବି ବଡ଼ମ୍ବା ନରସିଂହ ଜନମାନସ ନେତା ହେଇ ଅଛନ୍ତି, ଆଗାମୀ ଦିନରେ ବି ରହିବେ। ଯାହା ବି ଆମର ହେଇଛି ସମୃଦ୍ଧ କୃଷକ, ସମୃଦ୍ଧ କୃଷକ ଉନ୍ନତି ପାଇଁ, ଯେକୌଣସି ଧାନ ମଣ୍ଡି କ୍ଷେତ୍ରରେ ହେଉ, ଧାନ କ୍ଷେତ୍ରରେ ହେଉ, RMS କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବି ଆମେ ସକ୍ରିୟ ଅଛୁ ଏବଂ ଲୋକ ସାଥିରେ ସକ୍ରିୟ ହେଇ ରହିବୁ। ଆମ କୃଷକ ଏବଂ ଚାଷୀ ଭାଇମାନଙ୍କ ପ୍ରତି ସଦାବେଳେ ଆମେ ତାଙ୍କର ସ୍ୱାର୍ଥ ପାଇଁ ଚେଷ୍ଟିତ ରହିବୁ। ବ୍ୟାଙ୍କ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସବୁବେଳେ ଆମେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କୁ ସହଯୋଗ କରିବୁ ଏବଂ ସହଯୋଗ ହାତ ବଢ଼େଇବୁ। ଆମେ ସେ ସମସ୍ତେ ମିଳିମିଶି ଗୋଟେ ଟିମ୍ ସ୍ପିରିଟ୍ ଭାବରେ କାମ କରୁଛୁ। କିଛି ଆମର ଅସୁବିଧା ବି କୋଉଠି।
ସାର୍, ମୁଁ କହିବି କି ଆପଣ କହିଲେ ଯେ ଆପଣଙ୍କର ପୂର୍ବତନ ବିଧାୟକ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଦେବୀ ପ୍ରସାଦ ମିଶ୍ର ଆପଣଙ୍କ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ଯିଏକି 25 ବର୍ଷ ଧରି ଅବୈଧ ଗଡ଼ କୁହାଯାଉଥିଲା ବଡ଼ମ୍ବା ନରସିଂହ ଶଙ୍ଖର।
ନିରବଚ୍ଛିନ୍ନ ଭାବରେ ସେବା ଦେଇ ଅଛନ୍ତି।
ହଠାତ୍ ଏମିତି କଣ ହେଲା, ଏଇଠାରେ ବିଜୟ ଉଡେଇଲେ ବିଜୟ ବାନା, କଣ
ସେମିତି ରାଜନୀତି କ୍ଷେତ୍ରରେ ରୂପାନ୍ତରୀକରଣ ହଉଛି। ସେମାନେ କିଛି ପରିବର୍ତ୍ତନ ଲୋକ ଦେଖିଲେ। 24 ପରେ ଯେହେତୁ ଶାସନ କଲେ, ଆଣ୍ଟି ସ୍ପିରିଟ କାମ କରୁଥିଲା, ତ ଲୋକ ଜନମାନସରେ ଏବେ ବି ମଧ୍ୟ ଆମେ ଭୋଟ, ବିଜୁ ଜନତା ଦଳ ସର୍ବାଧିକ ଭୋଟ ପାଇ ପରସେଣ୍ଟେଜ ହିସାବରେ। ଦେବୀ ବି ବର୍ତ୍ତମାନ ସୁଦ୍ଧା ଜନମାନସ ନେତା ହେଇକି ଅଛନ୍ତି। ସେମିତି କହିବନି, ସମୟ ପରିବର୍ତ୍ତନ ସମୟ ଭିତରେ।
ମୋ ନାଁ ରବିନାରାୟଣ ସ୍ୱାଇଁ, ବାଙ୍କି କୋଅପରେଟିଭ ଡାଇରେକ୍ଟର। କୌଣସି ହିଁ ଫରକ ପଡିନି। ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଭଲ ଅଛନ୍ତି, ଖରାପ ଅଛନ୍ତି। ଯେତେ ଖରାପ ସେମାନେ ସବୁ ଚାଲି ଯାଇଛନ୍ତି। ଭଲ ମାନେ ପବ୍ଲିକ ବର୍ତ୍ତମାନ ଚାହୁଁଛନ୍ତି ଯେ ଖରାପ ମାନଙ୍କ ଯୋଗୁଁ ହିଁ ପରାଜୟ ହେଇଥିଲା ଓ ସେମାନେ ଯାଇଛନ୍ତି, ମାନେ ଭଲ ଚିନ୍ତାଧାରା ଲୋକ ଅଛନ୍ତି ଓ ପବ୍ଲିକ ଚାହୁଁଛନ୍ତି। ଦେବ ଭାଇନାଙ୍କୁ ବର୍ତ୍ତମାନ ହରେଇକି ବି ମିସ୍ କରୁଛନ୍ତି, ଆମ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ହରେଇକି ମାନେ ମିସ୍ କରୁଛନ୍ତି ଆଉ ଅନୁତାପ କରୁଛନ୍ତି ଯେ ଆମେ ସେଇଭଳିଆ ଭଲ ନେତାମାନଙ୍କୁ ହରେଇ ଦେଇଛୁ। ତେଣୁ ଏବେ ବି ବିଜେଡି ଷ୍ଟ୍ରଙ୍ଗ ଅଛି। ବିଜେଡି ଆଗାମୀ ଦିନରେ ବି ମଧ୍ୟ ରହିବ, କୌଣସି ଫରକ ପଡିବ ନାହିଁ। ରଘୁପତି ମହାନ୍ତି ଗଲେ କୌଣସି ଫରକ ପଡିବନି। ବଡ଼ମ୍ବା ନରସିଂହପୁର ନିର୍ବାଚନ ନାଇଁ, କୌଣସି ଫରକ ପଡିବନି। ପବ୍ଲିକ ଚାହୁଁଛନ୍ତି, ଲୋକ, ଗାଁ ଲୋକ, ଜନତା ଚାହୁଁଛନ୍ତି ଯେ ଆମେ ଶଙ୍ଖକୁ ବା ବିଜେଡି କି ଆମେ ହରେଇ ଦେଇକି ଭୁଲ କରିଛୁ। ଏବେ ବି ଲୋକ ଦେବ ଭାଇନାଙ୍କ ସହିତ ଅଛନ୍ତି ଆଉ ଆମେ ବି ଅନୁଭବ କରୁଛୁ, ଦେଖୁଛୁ। ପ୍ରତ୍ୟେକ ଯଜ୍ଞ ହଉ, ଡ୍ରାମା ଷ୍ଟେଜ ହଉ, ପ୍ରତ୍ୟେକ ଜାଗା ହଉ, ଯାତ୍ରା ହଉ, ସବୁ ଜାଗାକୁ ଦେବୀ ମିଶ୍ରଙ୍କୁ ନିମନ୍ତ୍ରଣ ହଉଛି। ଜଣେ ପ୍ରେଜେଣ୍ଟ ବିଧାୟକକୁ ନିମନ୍ତ୍ରଣ ହଉନି, କିନ୍ତୁ ବର୍ତ୍ତମାନ ଦେବୀ ଭାଇନାଙ୍କୁ ନିମନ୍ତ୍ରଣ ହଉଛି। ଏଇଟା ଆମେ ଅନୁଭବ କରୁଛୁ ଏବଂ ଲୋକ ବି ଦେଖୁଛୁ। ତେଣୁ ସେଇ ଭୁଲଟାକୁ ଏବେ ବି ଲୋକ ସୁଧାରିବାକୁ ଚାହୁଁଛନ୍ତି। ସମୟର ପରିବର୍ତ୍ତନ ହେଇଯାଇଛି, ହଜି ଯାଇଛି, କିନ୍ତୁ ଲୋକ ଏବେ ବି ଚାହୁଁଛନ୍ତି ଦେବ ଭାଇନାକୁ ପୁଣି ନିଜର କରି।
ଜ୍ଞାନରଞ୍ଜନ ପରିଡ଼ା, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର। ଶୁଣନ୍ତୁ, ବିଜୁ ଜନତା ଦଳ ଲୋକଙ୍କର ବଳ। ଏଠି ଗ୍ରାସ ରୁଟ୍ରୁ ଭୋଟର, ଗାଁ ଗହଳିରୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଭୋଟ ପରସେଣ୍ଟ ଅଧିକା ପାଇଛି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ତାହା ପ୍ରତିଫଳନ କରିକି ଲୋକ ଦେଖେଇବେ ଏବଂ ବିଜୁ ଜନତା ଦଳକୁ ସକ୍ରିୟ କରିବେ ଏବଂ ହାତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ, ତାଙ୍କ ହାତ ମୁଠା ଟାଣ କରିବେ। ବିଜେଡି ବିଜୟ ବାନା ଉଡ଼େଇକି ପ୍ରତି ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଦଖଲ କରିବେ।